ନମସ୍କାର, ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ। ତ ହାପି ଗୁରୁବାର, ହାପି ଥର୍ସଡେ। ତ ଆଜି ହେଉଛି ଗୁରୁବାର ଆଉ ଏଇଠି ବାବାଙ୍କର ମୁଁ ପୂଜାପୂଜି କରୁଛି। ସେମିତି କିଛି ବ୍ରତ ମୁଁ କରେନି, ବାକି ମୋ ମନକୁ ଏମିତି ଆସିଲା କି ବାବାଙ୍କୁ ରଖିକି ସବୁବେଳେ ଗୁରୁବାର ଦିନ ପୂଜା କରିବା ପାଇଁ। ତ ମୁଁ ଗୁରୁବାର ଦିନ ପୂଜା କରେ, ନେକ୍ସଟ ଡେ ପୁଣି ଆଉଥରେ ବାବା ଯେଉଁଠି ରୁହନ୍ତି ଠାକୁର ଘରେ, ସେଇଠି ସେ କର୍ଣ୍ଣରରେ ରଖିଦିଏ। ଏମିତି ହିଁ ନର୍ମାଲି ଫ୍ରୁଟ୍ସ ଦେଇକି କେବେ ଭୋଗ ବନେଇକି ଦିଏ, କେବେ ଫ୍ରୁଟ୍ସ ଦେଇଦିଏ, ସେମିତି କିଛି ନାହିଁ। ଆଉ 2 ଟାଇମ୍ 3 ଟାଇମ୍ କିଛି ନାହିଁ, ମୁଁ ମାନେ ନର୍ମାଲି ଯେମିତି ପୂଜା କରେ ସେମିତି ହିଁ ପୂଜା କରୁଛି। ଆଉ ବାକି ଘରର ଏଇଠି ପୂଜାପୂଜି ସବୁ କରିଦେବି, ତାପରେ ରୋଷେଇ କରିବି।
ଗୁଡ୍ ମର୍ଣ୍ଣିଂ। ତ ପୂଜାପୂଜି ସରିଗଲାଣି, ଆଞ୍ଜେଲର ଅନଲାଇନ୍ କ୍ଲାସ୍ ବି ସରିଗଲାଣି, ଆଉ ଏଠି ରୋଷେଇ ବି ମୁଁ ଷ୍ଟାର୍ଟ କରିଦେଇଛି। ମୋ ମୁହଁକୁ ଇଗ୍ନୋର କରିବେ, କାହିଁକିନା ମୁଁ ମୁହଁରେ କିଛି ବି ଲଗେଇନି, ପୁରା ଫାଟି ଫୁଟିକି ଓଠ ଫଟ ଅଛି। ତ ଏବେ ବି ଟାଇମ୍ ନାହିଁ ମୋ ପାଖରେ, ଜଲ୍ଦି ଜଲ୍ଦି କ'ଣ କହିଲେ ଲଞ୍ଚ କରିବାର ଅଛି, ଗୋଟେ ଭିଡ଼ିଓକୁ ଟାଇମଲି ପବ୍ଲିଶ କରିବାର ଅଛି। ବହୁତ ବଢ଼ିଆ ଗୋଟେ ଭିଡ଼ିଓ ଯେଉଁଟାକି ଆପଣମାନଙ୍କର ୱେଟ୍ ଲସ୍ରେ ବହୁତ ହେଲ୍ପ କରିବ। ତ ସେ ଭିଡ଼ିଓଟାକୁ କେଉଁମାନେ ଦେଖିଛନ୍ତି ମୋତେ କମେଣ୍ଟ କରିକି ଜଣାଇବେ, ଆଉ ଟିକେ ପରେ ପବ୍ଲିଶ କରିବି। ଏଇଠି ରହିଲା କୁନୁ ଆଞ୍ଜେଲ, ଯିଏକି ଏ ଗେଟଅପ୍ରେ ଅଛି, କାହିଁକିନା ହଜବେଣ୍ଡଙ୍କର ଗୋଟେ ଭିଡ଼ିଓ କଲ୍ ଚାଲିଛି। ତ ଯେହେତୁ ସେ ଯାଇପାରିବନି, ଗାଧେଇକି ଆସିକି ମୁଁ ତାକୁ ଗୋଟେ ଚୁନିଟାକୁ ର୍ୟାପ୍ କରିଦେଇଛି। ଆଉ ମୋତେ ଏବେ ମାନେ ଅଧଘଣ୍ଟା ପୂର୍ବରୁ ଜଣାପଡ଼ିଲା କି ଏଇ ଯେଉଁ ଗାମଲା ଗୁଡ଼ା ଦେଖୁଛନ୍ତି ନା ମୋର ବାଲକୁନିରେ, ସେ ସାଇଡ୍ ଗାମଲାରେ ଗୋଟେ ପାରା ଛୋଟ ଗୋଟେ ଅଣ୍ଡା ଦେଇଦେଇଛି। କ'ଣ କରିବ, ମୁଁ ଏଇ ଯେଉଁ ଟେବୁଲଟା ଉପରେ ଚଢ଼ିକି ଠାକୁରର ସବୁ ଇଏ ଗୁଡ଼ା ଧୋଇଛି, କପଡ଼ା ଗୁଡ଼ା, ସରସ୍ୱତୀ ପୂଜାର ଯେଉଁ କପଡ଼ା ଫପଡ଼ା ସବୁ ୟୁଜ୍ କରିଥିଲି ନା, ସେ ସବୁ ଥିଲା ତ ଧୋଇଛି। ସେ ପାରାଟା ଏବେ ବସିଛି। ତ ମୁଁ ଯେମିତି ବି କାଲି ରାତିରେ ବି ମୁଁ ଗଛରେ ପାଣି ଦେଲା ବେଳକୁ ମୁଁ ଟିକେ ରାତିରେ ଦେଇଦିଏ, କାହିଁକିନା ଟପ୍ ଟପ୍ ହେଇକି ପଡ଼େ, ତ ସେଥିପାଇଁ ତ ରାତିରେ ଦେଲା ବେଳକୁ ସେ ଫଟକିନା ଉଡ଼ିକି ପଳେଇଲା। ମୁଁ କହିଲି ରାତି ସାରା ଇଏ ବସୁଛି। ତାପରେ ଆମର ମନେ ନଥିଲା। ଏବେ ଫୁଲ ତୋଳିବା ପାଇଁ ଯେତେବେଳେ ଉଠିଲି ଉପରକୁ, ଦେଖିଲା ବେଳକୁ ସେ ଏବେ ବସିଛି।
ଶୁଭିଲା ମାମା, ଶୁଭିଲା।
ହଁ, ଏବେ ହେଲେ ସେ ବସିଛି, ଗୋଟେ ଏତେ ଛୋଟ ଗୋଟେ ଅଣ୍ଡା ଦେଇଦେଇଛି, କ'ଣ କରିବ? କାହିଁକି କହ? ଆଞ୍ଜେଲର କରାମତି ଦେଖନ୍ତୁ, ଆମର ଘରର ଅବସ୍ଥା। ଏଇଟା ଏବେର ନାହିଁ, 1.5 ବର୍ଷ ଖଣ୍ଡେ ହେଇଗଲାଣି। ସେଥିରେ ତ 3 ବର୍ଷ ଥିଲା। ମୋର ଫାଉଣ୍ଡେସନ ଗୁଡ଼ା ଆଣିକି ଦେଖନ୍ତୁ କେମିତି କରିଛି ମହାରାଣୀ। ହେଲା, ତୁ ଏମିତି କରିଥିଲୁ, ଏବେ ବି କମ୍ କରୁଛୁ କି? ନାଇଁ, ବେବି ଥିଲାବେଳେ ତ କରୁଥିଲୁ, ଏବେ ବି କରୁଛୁ।
ନାଇଁ।
ବୁଝିଲୁ? ସେ ପାରା ବେବିଟାକୁ ଆଣିଆ ହେଲେ କାହିଁକି?
ନାଇଁ। କାହିଁକି ଆଣିତେ ମାମା ତ ଆମ ଭେଟ ନାହିଁ ଲତା ଉଡ଼ି ଉଡ଼ି ପଡ଼ିଲା।
ଓହୋ, ମାମା କହିବ ଆମ ବେଟା କାହିଁ ନାହିଁ। ଚାଲ ରୋଷେଇ କରିବା। ଆଜି ଫ୍ରିଜରେ କ'ଣ ପନିପରିବା ଅଛି? ଆଳୁ ଗଣ୍ଡେ ଆପଣଙ୍କୁ ଦେଖାଉଥିବ, ବଏଲ୍ କରିକି ଆଳୁ ରଖିଛି, ଫୁଲକୋବି ଅଛି। ଫ୍ରିଜଟା ପୁରା କ୍ଲିନ୍ ହେଇଯାଇଛି ନା?
ଚକୋଲେଟ୍ ଅଛି।
ଚକୋଲେଟ୍ ଅଛି।
ମେନ୍ୟୁ ଅଛି, ଆଉ ମିଠା ଅଛି, ବାଟାଟ ଅଛି।
You color my life, you break the line. I'm falling for you. You're stuck in my mind, just all the time. I'm falling for you.
ଡାଲମା ଏଠି ବଏଲ୍ କରିକି ରଖିଦେଇଛି, ତଡ଼କା ଲଗେଇବାର ଅଛି, ବଟ୍ ସିଟି ଏବେ ଯାଏଁ ଯାଇନି। ହଁ, ଖା। ତାପରେ ଆଳୁ ତ ବଏଲ୍ ହେଇକି ଥିଲା, କାଲି ବଏଲ୍ କରିଦେଇଥିଲି। ଗ୍ୟାସ୍ ଖାଲି କଲା ମାନେ ମୁଁ ଆଳୁ ଚଣା ଏମିତି ସବୁ ବଏଲ୍ କରିଦିଏ। ତ କୁକର୍ ବି ଖାଲି ଥିଲା, ତ ମୁଁ ଭାବିଲି କି ଚାଲ ଆଳୁ ବଏଲ୍ କରିଦେବା, ଯେମିତିକି କିଛି ବି ଆଳୁ ବଏଲ୍ ଥିଲେ ବହୁତ ସାରା ତରକାରୀ ହେଇଯିବ, ମାନେ ଯେମିତି ଆଳୁ କୋବି ମସଲା ହଉ, ନହେଲେ ଆଳୁ ଭର୍ତ୍ତା ହଉ, ଆଳୁ ତରକାରୀ ହଉ, ଯାହା ବି ହେଲେ ହେଇଯିବ। ତ ସେଥିପାଇଁ ଆଜି ହବ ଆଳୁ ଚକଟା, ମାନେ ଆଳୁ ଭର୍ତ୍ତା। ଆଉ ସେ ପାରା ପାଇଁ ନା ଟିକେ ପ୍ଲାଷ୍ଟିକ ଗିନାରେ ଆଉ ଗୋଟେ ମାଟିର ଗୋଟେ ଗିନାଟେ ଥିଲା, ସେଇଥିରେ ତାକୁ ଦାନା ଆଉ ପାଣି ଦେଇ ଦେଇଛି। ଦାନା ନାହିଁ ତ କ'ଣ ସେଟା, ଚାଉଳ।
You color my life, you break the line. I'm falling for you. You're stuck in my mind, just all the time. I'm falling for you.
ତ ଲାଷ୍ଟ ଭିଡ଼ିଓରେ ଗୋଟେ ଭଉଣୀ ମୋତେ ପଚାରିଥିଲେ କି ଆଞ୍ଜେଲକୁ ମୁଁ କେମିତି ଅନଲାଇନ୍ ଆକ୍ଟିଭିଟି କିଛି କରାଏ ୟା କେମିତି ତାକୁ ବିଜି ରଖେ। ତ ଏଇଠି ଦେଖିପାରୁଛନ୍ତି, ଆଞ୍ଜେଲର ଗୋଟେ ସଉକ ଅଛି, ସେ ପେଣ୍ଟିଂ ହଉ, ଡ୍ରଇଂ ହଉ, ଏଇସବୁ କରିବାକୁ ବହୁତ ପସନ୍ଦ କରେ। ତ ମୁଁ ତାକୁ ଟିଭିରେ, ୟୁଟ୍ୟୁବରେ କିଛି ଗୋଟେ କିଡ଼୍ସର ଡ୍ରଇଂ କାଢ଼ିକି ଦେଇଦିଏ, ଯେଉଁଥିରେ କି ଖାଲି ଲାଇନ୍ସ ବଗେରା ୟୁଜ୍ ହେବ, ଆଉ ସେଇଟାକୁ ୟୁଜ୍ କରିକି ଆଞ୍ଜେଲ ବହୁତ ବଢ଼ିଆ ଡ୍ରଇଂ କରିଦିଏ। ଆଉ ସେଇଥିରେ ସେ ଘଣ୍ଟା ଘଣ୍ଟା ବିଜି ରହିଯାଏ, ଯେଉଁଟାକି ମୋର ବହୁତ ଟେନସନ୍ ଥାଏ ନା କି ଛୁଆ ମୋବାଇଲ ଦେଖିବ, ଟିଭି ଦେଖିବ, ମୁଁ ତାକୁ ଟାଇମ୍ ଦେଇପାରୁନି। ସେଇ ଜିନିଷଟା ମୋର ବହୁତ କମି ହେଇଯାଇଛି। ତ ଆପଣ ବି ନିଶ୍ଚୟ ଛୁଆ ପାଇଁ ସେମିତି ଟ୍ରାଏ କରନ୍ତୁ। ଯେଉଁମାନେ ବି ଟିକେ ଛୁଆମାନଙ୍କୁ ମାନେ ଟାଇମ୍ ଦେଇପାରୁନାହାନ୍ତି, ୱାର୍କିଂ ମମି, ତ ସବୁବେଳେ ୟୁଟ୍ୟୁବଠୁ ଭଲ ପ୍ଲାଟଫର୍ମ ଆଉ କେଉଁଠି ବି ନାହିଁ। ବହୁତ ସାରା ଜିନିଷ ଶିଖିବାକୁ ଛୁଆମାନଙ୍କୁ ମିଳିଯାଏ। ବାକି ସେମାନଙ୍କୁ ଗୋଟେ କିଛି ଆପଣମାନଙ୍କୁ ପ୍ରୋଭାଇଡ଼ କରିବାକୁ ହେବ। ଆଇଦର ଛୁଆ ମାନେ କିଛି ଗୋଟେ ଡ୍ରଇଂ କରୁଛି ତ ଡ୍ରଇଂର ଏସେନ୍ସିଆଲ୍ କିଟ୍ ତାଙ୍କୁ ଦିଅନ୍ତୁ, ଡ୍ୟାନ୍ସ କରୁଛି ତ ଭଲ ଭଲ ଗୀତ ତାଙ୍କୁ ଚୁଜ୍ କରିକି ଦିଅନ୍ତୁ, ସେମାନେ ଆରାମସେ ସେଇ ଜିନିଷରେ ଏଙ୍ଗେଜ୍ ରହିଯିବେ।
Hello guys, my name Tamanna Pandey.
ଜାଣିଛନ୍ତି ସମସ୍ତେ ତମନ୍ନା ପାଣ୍ଡେ, ତୋ ନା ସମସ୍ତେ ଜାଣିଛନ୍ତି, କିଏ ଜାଣିନି କହିଲୁ? ତୋ ମୁଣ୍ଡରେ ଗୋଟେ ଗୋଟେ ହେୟାର ବ୍ୟାଣ୍ଡ ପିନ୍ଧିକିରି ଯାତ୍ରା କରୁଛି।
That's
ବାପରେ, ସେ ହାତ ମାମା ଏଗୁଡ଼ା କ'ଣ ସବୁ? ଆଜି କୃଷ୍ଣ ବାଲା ଡ୍ରେସ୍ ପିନ୍ଧିଦେଇଛି, ତା ଦାଦି ଆଣିଥିଲେ। ନାଇଁ, କିଏ ଆଣିଥିଲା?
Daddy.
ଦାଦି କୋଉଠୁ ଆଣିଥିଲେ?
Guys, ଆଜି ମୁଁ ପିଦନ ଆଇଲା, ପିଦନ ଅଛି। ଏଇଠି ବେବି ଅଛି, କାହିଁକି ଯେତେ ଦୟ 20 ଆୱାର୍ସ ଏବେ ଦୟ।
24 ଆୱାର୍ସ ରହିବ ନା 20 ଆୱାର୍ସ ରହିବ?
20 ଆୱାର୍ସ।
20 ଆୱାର୍ସ ରହିବ। ପୁଣି ସେ ପିଜନଟା ପଳେଇଲା, ଆମେ ଏଇଠିକି ଆସିଲୁ ନା, ସେ ଉଡ଼ିକି ପଳେଇଲା।
ଆମ ଦୟ ପରି।
ତାକୁ ପାଣି ମୁଁ ମାନେ କ୍ଷୀର କହୁଛି, ଚାଉଳ ସବୁ ଦେଇଥିଲି, ଚାଉଳଟା ଖାଇ ଦେଇଛି। ମୁଁ ଅଣ୍ଡାଟା ଆପଣମାନଙ୍କୁ ଦେଖାଉଛି, ଟିକେ ରୁହନ୍ତୁ। ଉଠିଲୁ ମାମା, ଟିକେ ଅଣ୍ଡାଟା ଦେଖେଇଦା। 2ଟା ଅଣ୍ଡା ହେଇଗଲାଣି, ଗୋଟେରୁ 2ଟା ଅଣ୍ଡା ହେଇଗଲା। ଏଇ ଦେଖନ୍ତୁ, ଏଇଠି ଦେଖନ୍ତୁ, ଦେଖିଲେ ନା, 2ଟା ଅଣ୍ଡା ଦେଇଦେଇଛି।
ତ ଅଣ୍ଡା ଗୁଡ଼ାକୁ ଦେଖିକି ଆପଣମାନଙ୍କୁ କ'ଣ ଲାଗିଲା? ଏମିତି ମୁଁ ସବୁବେଳେ ଆପଣମାନଙ୍କୁ ଡେଲି ଅପଡ଼େଟ୍ ଦେଉଥିବି। ଯେଉଁମାନେ ପେଟ୍ ଲଭର୍ ସେମାନେ ମୋ ଫିଲିଙ୍ଗସ୍ ବୁଝିପାରୁଥିବେ କେତେ ମୁଁ ଖୁସି ଅଛି, ଆଉ ଯେଉଁମାନଙ୍କୁ ଇଚ୍ଛା ନାହିଁ ସେମାନଙ୍କୁ ମୁଁ କିଛି ବି କହିପାରିବିନି, କାହିଁକିନା ଅଣ୍ଡାରୁ ଛୁଆ ହେବ, ଛୁଆରୁ ପୁଣି ବଡ଼ ହେବେ। ବାକି ସେ ବାଲକୁନିଟା ମୋର ଟିକେ ଅସନା ହେଇଯାଇପାରେ ଆଉ ଟିକେ ସ୍ମେଲ୍ ବି କରିପାରେ, ଜଣା ନାହିଁ। ବାକି ଭଗବାନ କରନ୍ତୁ ତା ଦୁଇଟା ଯାକ ଛୁଆ ବହୁତ ଜଲ୍ଦି ଶୀଘ୍ର ବାହାରି ଯାଆନ୍ତୁ। ଆଉ ଏଇଠି ଦେଖନ୍ତୁ ବାଲକୁନିର କାମ ହେଉଛି। ବହୁତ ଦିନ ଲାଗିଗଲା ଏଇ ବାଲକୁନି କାମ କରିବି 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 କହିକି। ମୁଁ ଯେଉଁ ଖତ ଫତ ଆଣିଥିଲି ସେଇ ସବୁ ଖତ ଗୁଡ଼ାକୁ ଟିକେ ମୋତେ ରଖିବାର ଅଛି। ଆଉ କିଛିଟା ମାନେ ନୂଆ ପ୍ଲାଣ୍ଟର ମୋ ପାଖରେ ଥିଲା ଦୁଇଟା ଖଣ୍ଡେ ବଡ଼ ବଡ଼, ତାକୁ ଏମିତି ଯେଉଁ ପାମ୍ ଟ୍ରିଟା ଲଗାଉଛି, ଆରିକା ପାମ୍ ଟ୍ରିଟା, ତ ସେଇଟାକୁ ଲଗେଇକି ବାଲକୁନିର ଗୋଟେ କର୍ଣ୍ଣରରେ ଲଗେଇଦେବି। ଆଉ ଏମିତି ସେଟିଂ କରିଦେଲେ ନା ମୋତେ ବହୁତ ଇଜି ହେଇଯିବ ସବୁ ଜିନିଷ କରିବା ପାଇଁ। ତ ସେଥିପାଇଁ ମୁଁ ଏଇସବୁ କାମ ଭାବିଲି କି ଆଜି ଯାହା ହେଲେ ବି କରିଦେବା। ଆଉ ସେଇଥିରେ ମୋତେ ବହୁତ ସାରା ହେଲ୍ପ କରୁଛନ୍ତି ଆମ ଆଞ୍ଜେଲ ରାଣୀ, ଯିଏକି ମିଷ୍ଟର ତ ଆଜିକାଲି ମାନେ ତାଙ୍କ ଏତେ ବିଜି କି ସିଏ ଆଉ ବିଲକୁଲ ବି କାମ ଛଡ଼ା ତାଙ୍କୁ ଆଉ କିଛି ବି ଦେଖାଯାଉନି। ତ ସେଥିପାଇଁ ତାଙ୍କର ସାଥ ତ ମୋତେ ମିଳିବନି, ବାକି ମୋତେ ଆଞ୍ଜେଲ ରାଣୀର ସାଥ ସବୁବେଳେ ଥାଏ। ଯେଉଁ ଜିନିଷ ସିଏ ଇଣ୍ଟରେଷ୍ଟ ନଉ କି ନ ନଉ, ସବୁବେଳେ ସେ କାମ ଥାଏ। ତ ତାର ଯଦି ସାଥ ମିଳିଗଲା ତାହେଲେ ମୋର କାମ ଆଉ ଟିକେ ଆସାନ ହେଇଯାଏ, ମାନେ ଆଉ ଟିକେ ସହଜ ହେଇଯାଏ।
ତ ଏପଟେ ବାଲକୁନିଟା ପୁରା ଚକାଚକ ହେଇଗଲା ଫାଇନାଲି। ବହୁତ ଗନ୍ଧିଆ ହେଇଗଲା, ମାନେ ଏତେ ଗନ୍ଧିଆ ଜୋରରେ ପ୍ରବଳ ପାରା ଗୁଡ଼ା କରିଦେଇଥିଲେ, ଫାଇନାଲି ସଫା କରିଦେଲି। ଗଛ ଗୁଡ଼ା ବି ସେଟ୍ ହେଇଗଲା। କେତେଟା ଗଛ ଏପଟରୁ ସେପଟକୁ ନେଇକି ଏଇଠି ଷ୍ଟ୍ରବେରୀ ଫବେରୀ ଗଛ, ମାନେ ଏଇଟା ଗୋଟେ କିଚେନ୍ ଗାର୍ଡେନ୍ କରିବି ବୋଲି କହିକି, କାହିଁକିନା ଏଥିରେ ହାତ ପାଉଛି ନା, ଆମର ସେପଟରେ ହାତ ପାଉନି। ତ ଏଇଠି ଗୋଟେ ମନି ପ୍ଲାଣ୍ଟ ଏମିତି ଝୁଲେଇ ଦେଇଛି। ତ ଟିକେ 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 କିଛି କିଛି ଅଛି। ଆଉ ସାଇଡ଼ଟା ଟିକେ ଗନ୍ଧିଆ ହେଇଯାଇଛି, ବଟ୍ ଏପଟ ସାଇଡ଼ଟା ମୁଁ ଏବେ କିଛି ବି ସଫା କରିପାରିବିନି, କାହିଁକିନା ସେ ପାରାଟା ବହୁତ ଡରୁଛି। ତ ସେଥିପାଇଁ ଏଠି ଖତ ଟିକେ ରଖିଛି, କାଲି ସକାଳେ ଖତ ଗୁଡ଼ା ପକେଇକି ବାଲକୋନିଟା ସଫା କରିଦେବା। ବେଶୀ କିଛି ଗନ୍ଧିଆ ହେଇନି, ଖାଲି ଏମିତି ଡାଳ ଫାଳ ପଡ଼ିଛି। ଆଉ ଗୋଟେ ମନି ପ୍ଲାଣ୍ଟ ଏଇଠି ରଖିଦେଇଛି, ଏଇଟା ଉପରେ ଥିଲା, ତ ଏଇଟା ଟିକେ ହେଲ୍ଦି ଦେଖାହେଉଛି, ତ ମୁଁ ଏଇଠି ରଖିଦେଲି ସେଥିପାଇଁ। ଆଉ ଏପଟଟା ଟିକେ ଏଇଠି ଗୋଟେ ଗଛ ରଖିଦେଇଛି, ଏମିତି। ଆଉ ଏଇଠି ବହୁତ ସାରା ମନି ପ୍ଲାଣ୍ଟ, ଗୋଟେ ଏମିତି ଡାଳଟେ ବହୁତ ବଢ଼ିଆ ଡାଳଟେ ବାହାରିଲା। ଆଉ ଏଗୁଡ଼ା ହେଉଛି ମନ୍ଦାର ଇଏ ଗୁଡ଼ା, ହଁ, ଏଗୁଡ଼ାକୁ ପାଣିରେ ଲଗେଇଲେ ସେ ଗଛ ଯାଇକି ହବ, ଚେର ବାହାରିଲେ ଯାଇକି ପ୍ଲାଣ୍ଟ କରିପାରିବା।
ଇରା। ମାମା।
ତ ଦେଖାଯାଉ ହେଉଛି ନା ନାହିଁ।
ମାମା।
ସନ୍ଧ୍ୟା ଟାଇମ୍ ହେଇଛି, ଆପଣମାନଙ୍କୁ ଟିକେ କ୍ଲାଉଡି କ୍ଲାଉଡି ଲାଗୁଥିବ କାହିଁକିନା ଘରେ ଝୁଣା ଦିଆହେଇଛି। ତ ଏବେ ଆଞ୍ଜେଲକୁ ଦରକାର ପାଣିପୁରୀ, ମାନେ ଗୁପଚୁପ। ଆଉ ଆଜି ଆମେ ପିଆଜ ରସୁଣ ମୁଁ କିଛି ବନଉନି, ତ ତାକୁ ବିନା ପିଆଜ ରସୁଣ ସେ ପାନିପୁରୀ ମସଲା ଥିଲା ସେଇଟାକୁ ଟିକେ ମିକ୍ସ କରିକି ଚାଟ୍ ମସଲା କରିକି ଦେଇଦେବି।
ଏଇଟା
ବାସ୍।
ଏଇଟା।
ଜିଦି ଏତେ ଚଣ୍ଡି ଧରୁଛି, ଆକ୍ଚୁଆଲି ମୋର ହିଁ ଭୁଲ, ସେ ବହୁତ ଦିନରୁ କହିଲାଣି, ମୁଁ ବିଲକୁଲ ବି ତାକୁ ଦେଇପାରୁନଥିଲି।
ପାନି ପୁରୀ ଟାଇମ, ପାନି ପୁରୀ ଟାଇମ।
ପାନିପୁରୀ ଖାଇନି ଖାଇନି ହଉଥିଲା। ତ ହେଇଗଲା ଆମର ପାନିପୁରୀ। ଆଉ ମୁଁ 3-4ଟା ଖଣ୍ଡେ ଖାଇବି, ଆଉ ଟିକେ ହଜବେଣ୍ଡ ଖାଇବେ, ସେ ବସିଛନ୍ତି ମିଟିଂରେ। ତ ପୁଅ ଆସିକି ଖାଇବେ। ଖାଇକି କହ ତ କେମିତି ହେଇଛି। ତାକୁ ମାନେ ବୁନ୍ଦି, ସେ ଯୋଉ ହଳଦୀରାମର ବୁନ୍ଦିରେ ନା, ମାନେ ପଛପଟେ ପାନିପୁରୀରେ ବୁନ୍ଦି ପଡ଼ିଥିବାର ଦେଖାହେଇଛି। ଆଳୁ ପକେଇଲୁ। Good morning. ତ ଟାଇମ୍ ହେଇଛି ଏବେ 8:15। କାଲି ଆଉ ଭ୍ଲଗ୍କୁ କଣ୍ଟିନ୍ୟୁ କରିପାରିଲିନି, ତ ମୁଁ ଭାବିଲି କି ଚାଲ ନେକ୍ସଟ ଡେ ହିଁ ଆପଣମାନଙ୍କ ସହିତ କଥା ହେବା। ଉଠିଲା ପରେ ଏଇଗୁଡ଼ା ଏତେ ପୋଡ଼ୁଛି, ମୁଁ ଆପଣମାନଙ୍କୁ କ'ଣ କହିବି। ବହୁତ ସାରା ଲିପ୍ ବାମ୍ ଲଗେଇ ଦେଇଛି, ତ ଆପଣ ଭାବୁଥିବେ କି ସକାଳୁ ସକାଳୁ ଏ କ'ଣ ଲିପଷ୍ଟିକ୍ ଲଗେଇଛି। ଆଞ୍ଜେଲ ଏବେ ଶୋଇଛି। 8:15 ଯେହେତୁ ହେଇଛି, ଏ ବାଲକୋନିଟା ବହୁତ ସଫା କରିଦେଲି, ମାନେ ଏତେ ଶାନ୍ତି ଲାଗୁଛି ଏଇଠି ବସିବୁ ଆମେ, କାହିଁକିନା ଏଇ ବାଲକୋନିରେ ସବୁଠୁ ଭଲ ଖରା ପଡ଼େ। ସେପଟେ ବି ପଡ଼େ, ବଟ୍ ୟୁଟିଲିଟିରେ ବସିବା ପାଇଁ ଏତେ ମଜା ଲାଗେନି ନା, କାହିଁକି ସେଇଟା ମାନେ କାନ୍ଥ ହେଇଯାଇଛି ଯେହେତୁ, ତ ଭଲ ଲାଗେନି। ଏଇଠି ଆରାମସେ ଆମେ ଫୋଲ୍ଡିଂ ଆମର ଚେୟାର ଅଛି, ଚେୟାର ପକେଇବା ବି ଦରକାର ନାହିଁ, କାହିଁକିନା ଛୋଟ ବାଲକୋନିଟା ନା, ଆପଣମାନେ ଦେଖିବେ ଏତିକି। ତ ଏପଟେ ଦୁଇଟା ଏମିତି ଗଛ ରଖିଦେଇଛି, ଏଇଟା ଗୋଟେ ଏକ୍ସଟ୍ରା ଥିଲା, ତ ଏଇଟାକୁ ଏଇଠି ରଖିଦେଇଛି, ଟିକେ ଭଲ ଲାଗିବ, କଲରଫୁଲ୍ ଲାଗିବ, କାହିଁକି ବାଲକୋନି ମାନେ ତ କଲରଫୁଲ୍। ଆଜି କିଛି ପାଳଙ୍ଗ ଫାଳଙ୍ଗ ପକେଇବାର ଇଚ୍ଛା ଅଛି, ଦେଖିବା ହବ ଯଦି ପକେଇବି। କାଲି ଆକ୍ଚୁଆଲି ଯେଉଁ ବାହାରକୁ ଯାଇଥିଲୁ ନା, ଖାଲି ଗୋଟେ ଏମିତି ଚକର ଲଗେଇକି ଆସିଗଲୁ। ଆମେ ବେଳେବେଳେ ସେମିତି ହିଁ କରୁ। ସପ୍ତାହେ ହେଲା, ସପ୍ତାହେ 8-9 ଦିନ ହେଇଗଲା ଆମେମାନେ ବିଲକୁଲ ବି ବାହାରକୁ ବାହାରି ନଥିଲୁ। ତ ହଜବେଣ୍ଡ କହିଲେ କି ଚାଲ ଟିକେ ଚକର ଖାଲି ମାରିକି ଆସିବା। ତ ଏପଟେ ଗୋଟେ ପଟେ ଯାଇକି ଗୋଟେ ପଟେ ଆସୁ ଆମେ। ତ ସେ ରାସ୍ତାରେ ବାହାଘର ଫାହାଘର ବହୁତ ସାରା ହଉଥିଲା, ବହୁତ ବହୁତ ଭିଡ଼ ଥିଲା ରୋଡ଼ କାଲି। ସେଥିପାଇଁ ଆସିଲା ପରେ ମୁଁ ଏଗେନ୍ ମୋତେ ଗାଧୋଇବା ପାଇଁ ପଡ଼ିଲା। ତ ଗାଧୁଆ ପାଧୁଆ ହେଇସି ଗୋଡ଼ ଫୋଡ଼ ପୁରା ପେନ୍ ହେଲା। ମୁଁ ଭାବିଲି କି ନାଇଁ ଆଉ କଥା ହେଇ ହେବନି, ଚାଲ ଶୁଆ ହବ, ସକାଳୁ ଆପଣମାନଙ୍କ ସହିତ କଥା ହେବି। ତ ଆଜି ଏବେ ତ ଉଠିଲି, ଉଠିକି ଟିକେ ପାଣି ଫାଣି କ'ଣ ପିଇଛି, କିଛି ବି ମର୍ଣ୍ଣିଂ ଡ୍ରିଙ୍କ ମୋର ପିଇନି। ସେ ବାଲକୋନିଟାକୁ ନା ବିଲକୁଲ ବି ଆଉ ଯାଇ ହଉନି, କାହିଁକିନା ସେ ପାରାଟା ଅଛି। ପାରାଟା ମୁଁ ମଗାରେ ଗଲେ ବାଲକୋନି ଗଲେ କିଛି ହଉନି, ଯାହା ଗଛ ଫଛରେ ଟିକେ ହାତ ମାରିଲା ମାନେ ସେ ଉଡ଼ିକି ଭାଗେ। ତ ଏଥିପାଇଁ ମତେ ବି ଭଲ ଲାଗୁନି କି ଚାଲ 2ଟା ଅଣ୍ଡା ପୁଣି ଦେଇଛି ନା, ମୁଁ ଆପଣମାନଙ୍କୁ ଦେଖେଇଥିଲି, ତ ତା ଉପରେ ହିଁ ବସିକି ସେ ରହୁଛି। ମୁଁ କହିଲି ଚାଲ ସେ ବାଲକୋନିଟା ତା ଛୁଆ ହେଲା ପର୍ଯ୍ୟନ୍ତ ସେ ତାର, ଆମେ ଆଉ ଯାଇ ହବନି। ଖାଲି ମୁଁ ଯାହା ପାଣି ଦେବା ପାଇଁ ତ ଦବାକୁ ପଡ଼ିବ, ନହେଲେ ମୋ ଗଛ ଗୁଡ଼ା ମରିଯିବ। ସେ ଟାଇମ୍ରେ ସେ ଟିକେ ଉଡ଼ିକି ପଳାଏ, ପୁଣି ଆଉଥରେ ବସିଯାଉଛି, ତାକୁ ଆଉଥରେ ଟିକେ ଚାଉଳ ନେଇକି ଦେଇଦେବି। ତ ଏମିତି କଥା। ଆଉ ମାନେ ଗୋଟେ ଜିନିଷ ଶିଖିବାକୁ ମିଳିଲା କାଲି କି ଗୋଟେ ପାରାଟେ ବସିଥିଲା ଗୋଟେ ଅଣ୍ଡା ଉପରେ ହେଲା, ତାପରେ କିଛି ସମୟ ବସିଲା, ମୁଁ ଯେତେବେଳେ ଯାଉଥିଲି ସେ ଉଡ଼ିକି ପଳଉଥିଲା ଡରିକି। ତାପରେ ଆଉ ଗୋଟେ ପାରା ଯେତେବେଳେ ଆସିଲା ସିଏ ବସିଲା, ସିଏ ପୁଣି ପଳେଇଲା। ମାନେ ଗୋଟେ ପକ୍ଷୀମାନଙ୍କଠୁ ଶିଖିବା କଥା। ମୋ ହଜବେଣ୍ଡକୁ ସେ କଥା କହୁଥିଲି କାଲି କି ଗୋଟେ ପକ୍ଷୀ ହେଇକି ମଧ୍ୟ ସେ କେତେ ଟେକ୍ କେୟାର କରୁଛି ଛୁଆମାନଙ୍କର। ପାରାଠୁ ଆଟଲିଷ୍ଟ ମଣିଷମାନେ ଶିଖନ୍ତୁ ଟିକେ। ମୁଁ କହୁନି କାହାକୁ ଏଇଠି ଗିଲ୍ଟ ଫିଲ୍ କରିକି, ବଟ୍ ମାନେ ହଁ ଏକ୍ସେସ୍ ଗୋଟେ ଲେଭେଲରେ ହେଲେ ଠିକ୍ ଅଛି, ବଟ୍ ଛୋଟ ମୋଟ ଏଇସବୁ ସାଂସାରିକ ଜୀବନରେ ତ ହେଇଥାଏ, ବଟ୍ ସେଇଥିରୁ ଗୋଟେ ରିଲେସନସିପ୍ ଖରାପ କରିବା ଅପେକ୍ଷା ଆଗକୁ ମାଡ଼ି ନେବା ହିଁ ବହୁତ ଭଲ। ରିଲେସନସିପ୍ ଏମିତିଆ ଗୋଟେ ଜିନିଷ ନା, ଆମେ ଯେମିତି ତାଳି ବଜେଇଲେ ଦି ହାତରେ ହିଁ ବାଜେ, ସେମିତି ରିଲେସନସିପ୍ର ତାଳିଟା ଦି ହାତରେ ହିଁ ବାଜିବ। ତ ପରସ୍ପର
ଅଣ୍ଡରଷ୍ଟାଣ୍ଡିଂରେ ହିଁ ଗୋଟେ ରିଲେସନସିପ୍କୁ ବିଲ୍ଡ କରିହେବ। ଆଉ ଗୋଟେ ଛୁଆର ଟେକ୍ କେୟାର ବାପା ମାଆଙ୍କ ବିନା ଅସମ୍ଭବ। ହଁ, ମେ ବି ଜଏଣ୍ଟ ଫ୍ୟାମିଲିରେ ରହିଥିଲେ ସେଇଟା ଓକେ ହେଇଯାଏ, ବଟ୍ ଯଦି ବାପା ମା ଏମିତି ଆମ ପରିକା ଏବେ ଯେମିତି ଆମେ ବାହାରେ ରହୁଛୁ, ତ ଦେଖନ୍ତୁ କିଏ ଗୋଟେ ବି କମି ହେଇଗଲେ ଛୁଆ ବହୁତ ଏକଲା ପଡ଼ିଯିବ। ତ ବାପା ମା ତାକୁ ଦୁଇ ଜଣ ଯାକ ଦରକାର। ସେ ପାରାଠୁ ମୋତେ କାଲି ବହୁତ ଶିଖିବାକୁ ମିଳିଛି। ମାନେ ଏତେ ଛୋଟ ଜୀବନ, ମାନେ ଭାବନ୍ତୁ ଏତେ ଛୋଟ ମଣିଷ ତ ସବୁଠୁ ବୁଦ୍ଧିମାନ ଲୋକ ନା, ଗୋଟେ ବୁଦ୍ଧିମାନ ଜନ୍ତୁ। ଭଗବାନ ଏତେ ବୁଦ୍ଧି ଦେଇକି ତାକୁ ପଠେଇଛନ୍ତି, ତଥାପି ମଣିଷ କେତେ କ'ଣ ଭୁଲ କରିଦେଉଛି। ତ ଚାଲନ୍ତୁ, ବହୁତ ଗପ ହେଇଗଲା ସକାଳୁ ସକାଳୁ, ଆଉ ଭାବୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଟ୍ରାଏ କରନ୍ତୁ ସବୁବେଳେ ଖୁସିରେ ରହିବା ପାଇଁ, ଏନ୍ଜୟ କରିକି ରହିବା ପାଇଁ। ବାପା ମାଆଙ୍କ ସହିତ ଯଦି ରହୁଛନ୍ତି, ବାପା ମାଆଙ୍କୁ ଖୁସି କରାନ୍ତୁ, ତାଙ୍କର ଟେକ୍ କେୟାର କରନ୍ତୁ। କାହିଁକିନା ଏଇ ଯେଉଁ ଗୋଟେ ଗୋଟେ ଜିନିଷ ମୁଁ ମୋ ମମିଙ୍କ ଇଏରେ କହୁଛି, ଗୋଟେ ଗୋଟେ ଜିନିଷ ଏମିତିଆ ସବୁ ଆଖି ପିଛୁଳାକି କେତେବେଳେ ପଳେଇବ ଆଗକୁ ଜଣା ପଡ଼ିବନି, ଆଉ ସେ ଟାଇମ୍ଟା କେବେ ବି ଆସିବନି। ମମିଙ୍କ ଟାଇମ୍ରେ ମୁଁ ତାଙ୍କୁ ସେଇ ଖୁସିଟା ଦେଇପାରିନଥିଲି, ଆମେ ବହୁତ ଛୋଟ ଛୋଟ ଥିଲୁ ସେତେବେଳେ। ମେ ବି ଏବେ ହେଇଥିଲେ ଦେଇପାରିଥାନ୍ତି, ବଟ୍ ଏବେ ତ ମୋ ହାତରେ କିଛି ବି ନାହିଁ। ତ ସେଥିପାଇଁ ସବୁବେଳେ ଲାଇଫ୍ରେ ଏନ୍ଜୟ କରିକି ରୁହନ୍ତୁ, ହସନ୍ତୁ ଆଉ ସମସ୍ତଙ୍କୁ ହସଉଥାନ୍ତୁ ବି, କାହିଁକିନା ଏଇଟା ହିଁ ଲାଇଫ୍, କେତେବେଳେ କ'ଣ ହେବ କିଏ ଜାଣିଛି କହିଲେ। ଚାଲନ୍ତୁ, ବ୍ଲଗ୍ଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ କରିବାକୁ ଜମା ବି ଭୁଲିବେନି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବେ। ପୁଣି ମିଶିବି ଆଉ ଗୋଟେ ଏମିତିଆ ବ୍ଲଗ୍ ସହିତ କି ୱେଟ୍ ଲସ୍ ରିଲେଟେଡ଼୍ ଭିଡ଼ିଓ ସହିତ। ରହୁଛି, କ'ଣ କ'ଣ ଦେଖିବାକୁ ଚାହୁଁଛନ୍ତି ସେଇଟା ବି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ତ ଚାଲନ୍ତୁ, ମିଶୁଛି ପୁଣି ଆଉ ଗୋଟେ ଭିଡ଼ିଓରେ। Bye bye.